ଶହୀଦ ଯବାନ ସ୍ୱାମୀର ପାଦକୁ ଧରି କଇଁ କଇଁ ହୋଇ କାନ୍ଦୁଛି ସ୍ତ୍ରୀ। ଥରଥର ହାତରେ ସ୍ୱାମୀର ପାର୍ଥିବ ଶରୀରରେ ଫୁଲ ଥୋଇ ସ୍ତ୍ରୀ ଦେଉଛି ଶ୍ରଦ୍ଧାଞ୍ଜଳି। ଲୁହ ଛଳଛଳ ଆଖିରେ ଶହୀଦ ସ୍ୱାମୀର ପାଦ ଛୁଇଁ ଆଶୀର୍ବାଦ ନେଉଛି। ଯେଉଁ ଦୃଶ୍ୟ ଦେଖିଲେ ଛାତି ଫାଟି ପଡୁଛି। ବୀର ସ୍ୱାମୀଙ୍କର ଖଣ୍ଡ ବିଖଣ୍ଡିତ ମର ଶରୀର ଆସି ପହଞ୍ଚିଥିବା ବେଳେ ବିକଳ ହୋଇ ଦୌଡ଼ି ଆସିଛି ଏବେ ଏବେ ବିଧବାର ଆଖ୍ୟା ପାଇଥିବା ସ୍ତ୍ରୀ ଜଣକ। ଶହୀଦ ସ୍ୱାମୀର ଛାତିରେ ମଥାକୁ ପିଟି କାନ୍ଦିବାକୁ ଲାଗୁଛି। ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଯିଏ ଯେତେ ବୁଝେଇଲେ ବି ନା ମନ ମାନୁଛି, ନା ଆଖିର ଲୁହ ସମ୍ଭାଳି ହେଉଛି। ହଁ ଦର୍ଶକ ବନ୍ଧୁ, ବାହାଘରକୁ ମାତ୍ର ବର୍ଷ କେଇଟା ଯାଇନି, ହେଲେ ସ୍ତ୍ରୀ ସିନ୍ଥିରୁ ପୋଛି ହୋଇଗଲା ସିନ୍ଦୁର, ଭାଙ୍ଗିଗଲା ଶଙ୍ଖା। ସ୍ୱାମୀ ସୁଖ ପାଇବା ଆଗରୁ ପର କରି ଚାଲିଗଲା ସ୍ୱାମୀ। ସ୍ୱାମୀ ସହ ସମୟ କାଟିବା, ଭଲରେ ବସି ଦିପଦ କଥା ହେବାକୁ ସୁଯୋଗ ବି ମିଳିଲାନି। ଏଇ ଖରାଦିନ ଛୁଟିରେ ସ୍ୱାମୀ ଘରକୁ ଆସିବେ କହି ବେଳାବେଳି ତ ଚାଲି ଆସିଲେ, ହେଲେ ଜୀବିତ ଅବସ୍ଥାରେ ନୁହେଁ, ଶବ ହୋଇ। ଏ ଦୁଃଖକୁ କେବଳ ଗୋଟିଏ ସ୍ତ୍ରୀ ହିଁ ବୁଝିପାରିବ, କେତେ ଦୁଃଖ ଆଉ କେତେ ଯନ୍ତ୍ରଣା। ବୀର ସ୍ୱାମୀର ସ୍ତ୍ରୀ ଭାବରେ ସେଠି ଗର୍ବ କରିବେ ନା ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତିକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିବେ? ସହି ସ୍ତ୍ରୀର ଆଖ୍ୟା ପାଇ ସାରା ଜୀବନ ଏମିତି କାଟିଦେବେ ନା ବୀର ଯବାନ ସ୍ୱାମୀର ଫଟୋକୁ ଦେଖି ସବୁବେଳେ ଝୁରି ହେବେ? ସେ କିଛି ବି ବୁଝିପାରୁନାହାନ୍ତି। ଖାଲି ଆଖି ଆଗରେ ନାଚି ଯାଉଛି ସ୍ୱାମୀଙ୍କର ସେହି ହସ ହସ ମୁହଁ। ଓହ, କି ଦାରୁଣ ଦୁଃଖ! ଇଏ କେମିତି ବା ଗୋଟେ ସ୍ତ୍ରୀ ସହିପାରିବ? ଏ ଦୁଃଖଦ ମୁହୂର୍ତ୍ତକୁ ବଖାଣିବା ଆମ ପକ୍ଷେ ମଧ୍ୟ ଅସମ୍ଭବ ହୋଇପଡୁଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ସମସ୍ତେ ଆସିଛନ୍ତି ବୀର ଶହୀଦ ପୁଅକୁ ଶେଷ ଦର୍ଶନ କରିବା ପାଇଁ। ଆଉ ସମସ୍ତେ ଧରାଧରି ହୋଇ କାନ୍ଦୁଥିବା ବେଳେ ଏପଟେ ସ୍ତ୍ରୀ ଜଣକ କେମିତି ସ୍ୱାମୀର ଶବ ପାଖକୁ ଦୌଡ଼ି ଆସୁଛନ୍ତି ଆଉ ସ୍ୱାମୀର ପାଦକୁ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗୁଛନ୍ତି। ଏମିତି ଦୁଃଖ ତ ଭଗବାନ କୋଉ ପରିବାରକୁ ବି ନ ଦିଅନ୍ତୁ। ଆଜି ଏଠି କେବଳ ଗୋଟିଏ ପରିବାର କି ଗୋଟିଏ ସ୍ତ୍ରୀ କାନ୍ଦୁନି, କାନ୍ଦୁଛନ୍ତି ନଅ ନଅଟି ସ୍ତ୍ରୀ, ସେ ପୁଣି ନିଜର ଶଙ୍ଖା ସିନ୍ଦୁରକୁ ହରାଇ। ଭୟଙ୍କର ବିସ୍ଫୋରଣରେ 9 ଜଣ ଯବାନ ଶହୀଦ ହୋଇଯାଇଥିବା ବେଳେ ଯାହାକୁ ଦେଖିବା ପାଇଁ ପରିବାର ଲୋକେ ଦୌଡ଼ି ଆସିଛନ୍ତି। ସ୍ତ୍ରୀ, ପିଲା ଛୁଆ, ବାପା ମା, ଭାଇ ଭଉଣୀ ସମସ୍ତେ ଆସି ରୁଣ୍ଡ ହୋଇଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀ ବି ଘଟଣାସ୍ଥଳରେ ପହଞ୍ଚି ଯବାନଙ୍କର ଏଭଳି ମର ଶରୀରକୁ ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ସୀମାନ୍ତ ବିଜାପୁରରେ ହୋଇଥିବା ସେ ବିସ୍ଫୋରଣ ଆଜି କେତେ ଯେ ପରିବାର ଆଖିରୁ ଲୁହ ନିଗାଡ଼ିଛି ତାର ହିସାବ ନାହିଁ। 8 ଜଣ ଯବାନଙ୍କ ସହିତ ଗାଡ଼ି ଡ୍ରାଇଭରଙ୍କର ପ୍ରାଣହାନି ଘଟିଛି। 5ରୁ ଅଧିକ ଯବାନ ଗୁରୁତର ଆହତ ହୋଇଛନ୍ତି। ମାଓ ଅପରେସନ ସାରି ଡିଆର୍ଜି ଯବାନମାନେ ଫେରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଆଉ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଯବାନଙ୍କ ଗାଡ଼ିଟି ଭୂମିଠାରୁ ପ୍ରାୟ 20 ଫୁଟ ଉପରକୁ ଉଠି ଯାଇଥିଲା। ଗାଡ଼ିର କିଛି ଅଂଶ ଗଛରେ ଲାଗିଥିବା ବେଳେ ତଳେ ପଡ଼ିଥିବା ଅଂଶ ପୁରା ଚୁରମାର ହୋଇଯାଇଥିଲା। ଯେଉଁ ଦୃଶ୍ୟ ଦେଖିଲେ ଆଜି ବି ଲୋମମୂଳ ଟାଙ୍କୁରି ଉଠୁଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.